ଗୋଟେ ଶିଶୁ ବାତ୍ୟା ଥିଲା, ଆଉ ଇଏ ଶିଶୁ ସରକାର ତାକୁ ଠିକ ଭାବରେ ମୁକାବିଲା କରିପାରିଲେ ନାହିଁ। ଆଜି ମଧ୍ୟ ଆମେ ଶୁଣୁଛୁ 4ରୁ 5 ଜଣଙ୍କର ମୃତ୍ୟୁ ହେଇଛି।
ବାତ୍ୟା ଦାନା ପରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ହୋଇଥିବା କ୍ଷୟକ୍ଷତିର ଯଥାଶୀଘ୍ର ଆକଳନ ସହ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ବିଜେଡି ଦାବି କରିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି ବୋଲି ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାହାକି ବାତ୍ୟା ଆସିବା ପୂର୍ବରୁ ଏହାର ସୁପରିଚାଳନା ପାଇଁ ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଉ ବାତ୍ୟା ପରେ ବର୍ଷା ହେବା କାରଣରୁ ଜିଲ୍ଲାର 12ଟି ବ୍ଲକର ଚାଷରେ ବ୍ୟାପକ କ୍ଷତି ହୋଇଛି। ତେଣୁ ତୁରନ୍ତ ଚାଷର ସଠିକ୍ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ସହ କୃଷି ଋଣ ଛାଡ଼ିବା, ଭାଗ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦେବା ଏବଂ ଘର ଭାଙ୍ଗିଥିବା ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦାବି କରିଛନ୍ତି।
ନା, ଦେଖନ୍ତୁ, ଇଏ ଦାନାର ମୁକାବିଲାକୁ ନେଇକରି ବର୍ତ୍ତମାନର ରାଜ୍ୟ ସରକାର ନିଜ ଢୋଲ ନିଜେ ବାଡ଼ଉଛନ୍ତି ଯେ ସେମାନେ ବହୁତ ଭଲ ପରିଚାଳନା କରିଛନ୍ତି, ମୁକାବିଲା କରାଯାଇଛି। ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସମୀକ୍ଷା ବୈଠକ ଆସିଥିଲେ, ଆଜି ତାଙ୍କ ଦଳର ବିଧାୟକମାନେ ତାର ପୋଲ୍ ଖୋଲିଦେଲେ। ନିଜେ ସିମୁଳିଆର ବିଧାୟକ କହିଲେ, ବିଜେପିର ବିଧାୟକ, ନୀଳଗିରିର ବିଧାୟକ କହିଲେ ଯେ ତାଙ୍କର ବିଭିନ୍ନ କନଷ୍ଟିଚୁଏନ୍ସିରେ ଆଜି ପର୍ଯ୍ୟନ୍ତ ଯେଉଁ ଗଛ ପଡ଼ିଥିଲା ଗଛ କଟା ହେଇନି, ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇନି, ଅଥଚ ସରକାର କହୁଛନ୍ତି 96% ହେଇଯାଇଛି। ଏଇ ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି, ତାକୁ ସରକାର କରିବା ବଦଳରେ ପ୍ରକୃତରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ଦରକାର। ଆପଣ ଦେଖିଲେ, ୟାକୁ ନେଇକି ରାଜନୀତିକରଣ ମଧ୍ୟ କରାଗଲା। ମୁକାବିଲା ପାଇଁକିରି ଆସିଥିଲେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ଯେତେବେଳେ ଆସିକି ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର ବୁଲିବାକୁ ଗଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ, ବିପର୍ଯ୍ୟୟ ସମୟରେ ଆଜ୍ଞା ରାଜନୀତି କରାଯାଏନି। ତାଙ୍କର ଉଚିତ ଥିଲା ସେଠିକାର ଲୋକପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କର ସାଧାରଣ ସୌଜନ୍ୟ ଏଇଟା, ଯେତେବେଳେ ବି ମନ୍ତ୍ରୀ ଯାଆନ୍ତି ସ୍ଥାନୀୟ ବିଧାୟକମାନଙ୍କ ସହିତ ଯୋଗାଯୋଗ କରିକି ଯାଆନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ଗଲେ, ମୋତେ ଖବର ମଧ୍ୟ ଦିଆଗଲାନି, ନା ପ୍ରଶାସନ ପକ୍ଷରୁ ଦିଆଗଲା ନା ମନ୍ତ୍ରୀଙ୍କ ତରଫରୁ ଦିଆଗଲା। ସେ ତାଙ୍କର ଦଳୀୟ କର୍ମୀକୁ ନେଇକି ବୁଲିଲେ। ସେଠି ଲୋକଙ୍କର ମନୋବଳ ବଢ଼ାଇବା କଥା, ଯେଉଁମାନେ ସାଇକ୍ଲୋନ୍ ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିଲେ ତାଙ୍କୁ ଦୋଷାରୋପ କଲେ। ଏବଂ ମାନ୍ୟବର ସାଂସଦ ମଧ୍ୟ ଏଠି ଆପଣ ଦେଖିଲେ କେମିତି ଅଧିକ ଅର୍ଥ ଦିଆଯାଉଛି ବୋଲି କହିକି ମିଛ କଥା କହିଲେ। 100 ଟଙ୍କା ପ୍ରତିଦିନ 3ଟା ମିଲ୍ ପାଇଁ ଦିଆଯାଉଥିବା ବେଳେ ସେ ପ୍ରତି ମିଲ୍ ପିଛା 100 ଟଙ୍କା ଦିଆଯାଉଥିବା କହିକିରି ଯେଉଁ ମିଛ ପ୍ରଚାର କଲେ, ଆ ଦ୍ୱାରା ଯେଉଁମାନେ ଏ ଦାନାର ମୁକାବିଲାରେ ପ୍ରକୃତରେ ନିଜକୁ ସାମିଲ କରିଥିଲେ, ସରପଞ୍ଚ ମାନେ, ପଞ୍ଚାୟତ ସମିତି ସଦସ୍ୟମାନେ, ୱାର୍ଡ ମେମ୍ବର ମାନେ, ତାଙ୍କର ମନୋବଳ ଭାଙ୍ଗି ଦିଆଗଲା, ତାଙ୍କୁ ବଦନାମ କରାଗଲା। ଆକୁ ଆମେ ନିନ୍ଦା କରୁଛୁ। ସରକାର ସଚେତନ ହୁଅନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ମଡେଲ ହେଇଥିଲା ବାତ୍ୟା ପରିଚାଳନା ବା ବିପର୍ଯ୍ୟୟ ପରିଚାଳନା, ତାହା ଆଜି ମଧ୍ୟ ଦେଶରେ ଶ୍ରେଷ୍ଠ ହେଇକି ଅଛି। ତାକୁ ଯଦି ସେମାନେ କେବଳ ଅନୁସରଣ କରିବେ ତାହେଲେ ମୁକାବିଲା ହେଇଯିବ। ତାକୁ ନ କରିକି ନିଜ ରାଜନୀତିକରଣ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ସେଥିରୁ କ୍ଷାନ୍ତ ରହନ୍ତୁ।
ଜିରୋ କ୍ୟାଜୁଆଲିଟି ସରକାର କହୁଛନ୍ତି ଆମେ ସଫଳ, କିନ୍ତୁ ବିଜେଡି କହୁଛି ବିଫଳ। କ'ଣ ରହିଛି?
ଦେଖନ୍ତୁ, ଜିରୋ କାଜୁଆଲିଟିର ଏ ଆହ୍ୱାନ ପ୍ରଥମେ ଦେଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ୟାଠାରୁ ବହୁତ ବଡ଼ ବଡ଼ ବାତ୍ୟା ଆସିଛି। ସେ ବାତ୍ୟାକୁ କେମିତି ମୁକାବିଲା କରାଯାଇଛି, କେମିତି ଜିରୋ କାଜୁଆଲିଟି ହାସଲ କରାଯାଇଛି, ଆପଣମାନେ ଦେଖିଛନ୍ତି। ଏ ଗୋଟେ ଶିଶୁ ବାତ୍ୟା ଥିଲା, ଆଉ ଇଏ ଶିଶୁ ସରକାର ତାକୁ ଠିକ ଭାବରେ ମୁକାବିଲା କରିପାରିଲେ ନାହିଁ। ଆଜି ମଧ୍ୟ ଆମେ ଶୁଣୁଛୁ 4ରୁ 5 ଜଣଙ୍କର ମୃତ୍ୟୁ ହେଇଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମୃତ୍ୟୁ ଖବର ଆସୁଛି। ତାକୁ ଘଣ୍ଟ ନ ଘୋଡ଼େଇକିରି ସରକାର ସ୍ୱୀକାର କରନ୍ତୁ ବାତ୍ୟାରେ କିଛି ଲୋକଙ୍କର ମୃତ୍ୟୁ ହେଇଛି, ଯେମିତି ଆଗକୁ କେମିତି ଜିରୋ କାଜୁଆଲିଟି ହାସଲ କରାଯାଇପାରିବ ସେ ବିଷୟରେ ସରକାର ସଚେତନ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସର ବିଧାୟକ ମାଧବଚନ୍ଦ୍ର ଧଡ଼ା, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଏବଂ ରଞ୍ଜନ କୁମାର ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କ'ଣ କ'ଣ ଦାବି ଆପଣ ରଖିଲେ?
ହଁ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଆମେ କେତୋଟି ପରାମର୍ଶ ଦେଇଛୁ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି ମଧ୍ୟ। ସେ ଆମେ ଯେଉଁ ପରାମର୍ଶ ଦେଲୁ ଯେ ବାତ୍ୟା ପରିଚାଳନା ବା ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ପାଣ୍ଠିର ଆବଶ୍ୟକତା ରହୁଛି, ବିଶେଷ କରି ଫ୍ରି କିଚେନ୍ସ ପାଇଁ, ତାକୁ ଆଗତୁରା ଆଡଭାନ୍ସ ଆକାରରେ ଯଦି ଆମେ ବ୍ଲକ ଲେଭେଲରେ ଗୋଟେ ଫଣ୍ଡ ରଖିପାରିବା, ଏମର୍ଜେନ୍ସି ଫଣ୍ଡ, କି ଜିଲ୍ଲା ସ୍ତର ରଖିପାରିବା, ତାକୁ ବ୍ଲକ ଲେଭେଲକୁ ମୁଭମେଣ୍ଟ କରାଯାଇପାରିବ ବା ପଞ୍ଚାୟତ ସ୍ତରକୁ ଦିଆଯାଇପାରିବ। ସେ ତାକୁ ଗ୍ରହଣ କରିଛନ୍ତି, ପରବର୍ତ୍ତୀ ସମୟରେ ସେ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି। ତା ଛଡ଼ା ଆମେ କହିଛୁ ସାଇକ୍ଲୋନ୍ ସେଣ୍ଟର ଅଧିକ କରିବା ପାଇଁ, କାରଣ ଏବେ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ବହୁତ ଗୁଡ଼ା ସାଇକ୍ଲୋନ୍ ସେଣ୍ଟର ଆମେ ଦେଖିଲୁ ଅଧିକ ଲୋକ ରହିଲେ, ସ୍କୁଲରେ ରଖିବାକୁ ପଡ଼ିଲା। ତା ଛଡ଼ା ଆମେ କହିଛୁ ଯେଉଁ କ୍ରପ୍ ଲସ୍ ହେଇଛି ତାର ପ୍ରପର ଆସେସମେଣ୍ଟ କରିକି ଋଣ ଛାଡ଼ କରିବା ପାଇଁ କହିଛୁ ଏବଂ ବିଭିନ୍ନ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ କହିଛୁ।
ଭାଗ ଚାଷୀମାନଙ୍କୁ କେମିତି କ୍ଷତିପୂରଣ ପାଇବେ ସେ କଥା ମଧ୍ୟ ଆମେ କହିଛୁ ଯେ କେବଳ ଚାଷୀଙ୍କୁ ଦେଇଦେଲେ ହେବନି, ଅଧିକାଂଶ ଭାଗ ଚାଷୀ ତା ଉପକୃତ ହେବେ ନାହିଁ। ଏଇଭଳି ଭାବରେ ମାନେ ଆମେ ମନ୍ତ୍ରୀଙ୍କୁ ସଚେତନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛୁ। ଆଶା କରିବା ଏ ସରକାର ସେସବୁ ଗ୍ରହଣ କରିବେ।
ଯୋଉଟାକୁ ଆମକୁ ବହୁତ କଷ୍ଟ ଦଉଛି, ଘର ଉପରେ ପଡିଛି ରାସ୍ତା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।